ନିଜ ଘର ନିଜେ ଜାଳିଦେଲେ ମହିଳା। କ'ଣ ହେଲା କେଜାଣି, ଘରେ ବସୁ ବସୁ ଘରେ ନିଆଁ ଲଗାଇଦେଲେ। ହୁତୁ ହୁତୁ ହୋଇ ଘର ଜଳିଲା। ଘର ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଘର ଆଗରେ ରୁଣ୍ଡ ହୋଇଗଲେ। କେମିତି ନିଆଁ ଲାଗିଲା ନା କିଏ ଲଗାଇଦେଲା, ଏଭଳି ଭାବୁଥିବା ବେଳେ ମହିଳା ହିଁ ନିଜ ଘରେ ନିଜେ ନିଆଁ ଲଗାଇଥିବା ଜଣାପଡ଼ିଥିଲା। ମହିଳାଙ୍କ ଏଭଳି କାଣ୍ଡ ସମସ୍ତଙ୍କୁ ପ୍ରଥମେ ଆଶ୍ଚର୍ଯ୍ୟ କରିଥିଲା। ଦର୍ଶକ ବନ୍ଧୁ, ଆପଣ ବି ମହିଳାଙ୍କ ଏଭଳି କାଣ୍ଡରେ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ହେଉଥିବେ। ନିଜ ଘରକୁ ନିଜେ କିଏ ଜାଳିବ? ଏ ମହିଳାଙ୍କର ଏମିତି କ'ଣ ହୋଇଥିଲା ଯେ ଏମିତି ପଦକ୍ଷେପ ନେଲେ? ଏଭଳି କାଣ୍ଡ ବିଷୟରେ ଜାଣିବା ପରେ ଆମେ ନିକଟ ଅଞ୍ଚଳରେ ରହୁଥିବା କିଛି ଲୋକଙ୍କୁ ଘଟଣା ବିଷୟରେ ପଚାରିଥିଲୁ। କଥା ବୁଝୁ ବୁଝୁ ଜଣାପଡ଼ିଲା, ମହିଳା ଜଣକ ମାନସିକ ଅନଗ୍ରସର, ଆଉ ମୁଣ୍ଡ କାମ କରୁନଥିବାରୁ ସେ ନିଜ ଘରେ ନିଜେ ନିଆଁ ଲଗାଇଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା 13 ନମ୍ବର ୱାର୍ଡ ସୁନାପାଙ୍ଗାରେ ଘଟିଛି ଏପରି ଅଭାବନୀୟ ଘଟଣା। ତେବେ ନିଜ ଘର ଜାଳି ଦେଇଥିବା ମହିଳା ଜଣକ ହେଲେ ସୁନାପାଙ୍ଗାର ବାସନ୍ତୀ ଶତପଥୀ। ମହିଳା ଜଣକ ମାନସିକ ଅନଗ୍ରସର ହୋଇଥିବାରୁ ଏମିତି କିଛି କରିବସିଛନ୍ତି। ସୁନାପାଙ୍ଗାସ୍ଥିତ ନିଜ ଘରେ ସେ ଏକୁଟିଆ ରହିଆସୁଥିବା ବେଳେ ନିଜ ଘରେ ଗତକାଲି ରାତିରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଘର ସାରା ବ୍ୟାପୀ ବହୁ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ତେବେ ନିଆଁ ଜଳୁଥିବା ଦେଖି ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତେବେ ମାନସିକ ଅନଗ୍ରସର ମହିଳା ଜଣକ ନିଆଁ ଲାଗିବା ପରେ ବାରିପଟ ହୋଇ ଘର ବାହାରକୁ ଚାଲିଯାଇଥିବା ବେଳେ ତାଙ୍କ ଜୀବନ ସୁରକ୍ଷିତ ଥିବା ଜଣାପଡ଼ିଛି। ଗରିବ ମହିଳା ମାନସିକ ଅନଗ୍ରସର ହୋଇଥିବାରୁ ଏମିତି କାଣ୍ଡ କରିବସିଲେ। ଏବେ ତାଙ୍କ ଘରର ସବୁ ଜିନିଷ ନଷ୍ଟ ହୋଇଯାଇଛି। ତାଙ୍କର ସମ୍ପର୍କୀୟଙ୍କ କହିବା ଅନୁସାରେ ସେ ପୂର୍ବରୁ ମଧ୍ୟ ଏମିତି ଘରେ ନିଆଁ ଲଗାଇ ଦେଇଥିଲେ। ବାସନ୍ତୀଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ସେ ଏକୁଟିଆ ଏହି ଘରେ ରହୁଛନ୍ତି। ବହୁ କଷ୍ଟରେ ପେଟ ପାଇଁ ଦାନା ଯୋଗାଡ଼ କରନ୍ତି ବାସନ୍ତୀ। ଏମିତି ପରିସ୍ଥିତିରେ ବାସନ୍ତୀ ନିଜେ ନିଜ ଘର ଜାଳି ଦେଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।